ସଭାପତି ଆମେ ପାଇଛନ୍ତି ଭକ୍ତଚରଣ ଦାସ। ଆଜି ଚଳଚଞ୍ଚଳ ଓଡ଼ିଶା, ଯେହେତୁ ଆଜି ସାହାଡ଼ା ପଞ୍ଚାୟତର ପାର୍ଟି ଅଫିସ ଉଦ୍ଘାଟନ ହଉନି, ଆଜି ସାହାଡ଼ା ପଞ୍ଚାୟତରେ କଂଗ୍ରେସର ମନ୍ଦିରଟିଏ ଉଦ୍ଘାଟନ ହଉଛି, ପରିପ୍ରେକ୍ଷୀରେ କଣ ବାର୍ତ୍ତା ଦେବେ?
ଆପଣଙ୍କ କଥାରେ ମୁଁ ଏକମତ। ଯେଉଁ ମନ୍ଦିରକୁ ଆଜି ଆମେ ଏଠି ପ୍ରବେଶ କଲୁ, ଠାକୁର ଆମର ହେଲେ କଂଗ୍ରେସ ଦଳ। ଆମେ କଂଗ୍ରେସ ଦଳ ପାଇଁ କାମ କରୁଛୁ। ଏବଂ ଆପଣ ଜାଣି ଯେଉଁ କହିଲେ ଯେ ପିସିସିର ନୂତନ ଅଧ୍ୟକ୍ଷ ଭକ୍ତଚରଣ ଦାସ ହେଲା ପରେ କଂଗ୍ରେସ ଚଳଚଞ୍ଚଳ ହେଇଛି, ଏଠି ନୁହେଁ, ସାରା ଓଡ଼ିଶାରେ। ଆଜି ଯେଉଁମାନେ ଶୋଇକି ରହିଥିଲେ, ଘରେ ସୁପ୍ତ ଥିଲେ ଯେଉଁ କଂଗ୍ରେସ ନେତାମାନେ ବା କର୍ମୀମାନେ, ସେମାନେ ଆଜି ରାଜରାସ୍ତାରେ ଓହ୍ଲେଇ ସାରିଲେଣି। କଂଗ୍ରେସ ଦଳକୁ କେମିତି ଆଗକୁ ଆଣିବେ ଦେଖନ୍ତୁ କେତେ ଜୋରରେ। ଏବେ ବିଜେପିର ମେନ୍ ଟାର୍ଗେଟ ଓଡ଼ିଶାରେ ହେଲା କଂଗ୍ରେସ, ଆଉ ବିଜେଡ଼ି ନାହିଁ। ଯେଉଁ ନିର୍ବାଚନ ସେମାନେ ଜିତିଲେ ଯେ ଆମେ ବିଜେଡ଼ି ନେତାମାନଙ୍କୁ ସବୁ ଜେଲରେ ଭର୍ତ୍ତି କରିଦେବୁ, ଜେଲ ସବୁ ଖାଲି କରାଗଲାଣି, ସେ କାହିଁ ଧୂଆଁ ବାଣ। ଆଜି ସେ କଂଗ୍ରେସ ନେତାଙ୍କ ପଛରେ ପଡ଼ିଛନ୍ତି। ଯେଉଁମାନେ ବିଧାନସଭା ଘେରାଉ କରିଥିଲେ, ତାଙ୍କ ଘରେ ପଶିକି ତାଙ୍କୁ ସବୁ ଆରେଷ୍ଟ କରାଯାଉଛି। ଦୁଃଖର ବିଷୟ। ଏହାର ପ୍ରତି ଜବାବ ସାରା ଓଡ଼ିଶାରେ ସାହାଡ଼ା ପଞ୍ଚାୟତଠୁ ଆରମ୍ଭ କରି ପ୍ରତ୍ୟେକ ଅନୁକୋଣରେ ଆପଣ ଦେଖିବେ ତାର ପ୍ରତିବାଦ ହେବ ଏବଂ କଂଗ୍ରେସ ଦଳ ନିଶ୍ଚୟ ଆଗକୁ ବହୁତ ଭଲ କରିବ ବୋଲି ମୁଁ ଆଶାବାଦୀ।
ସମସ୍ତେ ଆଶା କରୁଛନ୍ତି ଯେ ଭଦ୍ରକ ଚଳଚଞ୍ଚଳ, କଂଗ୍ରେସକୁ ଚଳଚଞ୍ଚଳ କରିବାର ଭୂମିକା ବୁଲୁ ବାବୁଙ୍କ ପାଖରେ ଅଛି, ଯାହାକି ଜନମାନସର ପ୍ରତୀକ ହେଲେ ଯୁବକ ମାନସର ବି ପ୍ରତୀକ।
ନାଇଁ।
ଆଗକୁ କଣ ବାର୍ତ୍ତା?
ନାଇଁ, ଆକ୍ଚୁଆଲି ଗୋଟେ ନିର୍ବାଚନ ଯେତେବେଳେ ହେଲା, କୋଉଠି ନା କୋଉଠି ତ ଆମ ପରିବାର ପ୍ରତି ଭଦ୍ରକ ଲୋକଙ୍କର ବହୁତ ଭଲ ପାଇବା ଅଛି, ସ୍ନେହ ଅଛି ଏବଂ ମୋ ପ୍ରତି ଆଶୀର୍ବାଦ ଅଛି। ତେଣୁ ତାର ପ୍ରତିଫଳନ ହେଉଛି ଯେ ଲୋକମାନେ ଅଧିକାରୁ ଅଧିକା ଯୋଡ଼ି ହେଇଯାଉଛନ୍ତି ଆମ ଦଳ ସାଙ୍ଗରେ। ଆମେ କୌଣସି ଦଳ ସାଙ୍ଗେ କମ୍ପେୟାର କରୁନୁ। କଂଗ୍ରେସ ଦଳ ଆପଣ ଦେଖିବେ, ମୁଁ ଆପଣଙ୍କୁ କହୁଛି, ଯେତେବେଳେ ନିର୍ବାଚନ ହେବ, ଆପଣ ଆମର ଯେତେବେଳେ ନିର୍ବାଚନ ହେବ, ପଞ୍ଚାୟତ ନିର୍ବାଚନ, ଆପଣ ଦେଖିବେ କଂଗ୍ରେସ ସାଙ୍ଗେ ସେମାନେ ଫାଇଟ୍ କରୁଥିବେ। ଆମେ କାହା ସାଙ୍ଗେ ଫାଇଟ୍ କରିବୁ? ଆମେ ବହୁତ ଆଗକୁ ପଳେଇଥିବୁ। ଏଟା ଆପଣଙ୍କ ଆଗରେ ଦୃଢ଼ ପ୍ରତିଶ୍ରୁତି ଦେଇଯାଉଛି। ଧନ୍ୟବାଦ।
ମୁଁ ଜଳଧର ମଳିକ, ସାହାଡ଼ା ଗ୍ରାମ ପଞ୍ଚାୟତ 1 ନମ୍ବର ୱାର୍ଡ଼ର ଅଧିବାସୀ ଅଟେ ଆଉ କଂଗ୍ରେସ ଦଳର ଅତି ସକ୍ରିୟ କର୍ମୀ, କାର୍ଯ୍ୟକାରୀ ମାନେ କରୁଛି। ମୁଁ କଂଗ୍ରେସ ଦଳକୁ କେମିତି ଆଗକୁ ନେବାକୁ ହେବ, ଲୋକଙ୍କ ପାଖରେ ବସୁଛି, ଥାନା ଫାଣ୍ଡି ଯାହାର ଦରକାର ଆବଶ୍ୟକ ଥାନା ଫାଣ୍ଡି ଯାଇ ସେମାନେ ସମାଧାନ କରୁଛି। ସଂଗଠନକୁ ମୁଁ ଆଗେଇ ନେଉଛି। ତେଣୁ ପାଇଁ ଆଜି ବହୁତ ଦିନ ପରେ ଆମର ଗୋଟେ ସ୍ଥାୟୀ ଅଫିସ୍ ନଥିଲା, ମନ୍ଦିର କଲେ ଚଳେ। ଆଜି ଗୋଟେ ଆମର ନେତା ଅସିତ ପଟ୍ଟନାୟକ ଆଜି ଅଫିସ ଟିକେ ଆସି ଶୁଭ ଉଦ୍ଘାଟନ କଲେ। ତା ସାଙ୍ଗେ ବହୁତ କର୍ମୀ ଉପସ୍ଥିତ ଥିଲେ। ତେଣୁ ପାଇଁ ମୁଁ ଆଶା କରୁଛି ଆଗାମୀ ଦିନରେ ଏ କଂଗ୍ରେସ ସାହାଡ଼ା ଗ୍ରାମ ପଞ୍ଚାୟତ କଂଗ୍ରେସଟା ବହୁତ ଆଗକୁ ଯିବ। ଆଉ ସମସ୍ତଙ୍କୁ ମୁଁ ଏ ଧନ୍ୟବାଦ ଦେଉଛି। ଆଉ
ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଯୁବ ବାବୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନ, ମଙ୍ଗଳଂ ପୁଣ୍ଡରୀକାକ୍ଷଂ, ମଙ୍ଗଳଂ ସର୍ବମଙ୍ଗଳମାଙ୍ଗଲ୍ୟେ ବରଣ୍ୟେ ବରଦଂ ଶୁଭଂ ନାରାୟଣ ନମସ୍କୃତ୍ୟଂ ସର୍ବକର୍ମାଣି କାରୟେତ୍। ପିତା ପିତାମହ ପିତା ତ୍ରାହି। ହଁ।
ଅସିତ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଅସିତ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜାତୀୟ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭକ୍ତ ଚରଣ ଦାସ ଜିନ୍ଦାବାଦ, ଜିନ୍ଦାବାଦ। ଭକ୍ତ ଚରଣ ଦାସ ଜିନ୍ଦାବାଦ, ଜିନ୍ଦାବାଦ।
ଗାନ୍ଧୀ ଜିନ୍ଦାବାଦ, ଭକ୍ତ ଦାସ ଜିନ୍ଦାବାଦ।
ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଜାତୀୟ କଂଗ୍ରେସ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଗୋଟେ ଦିନ ହେଇଯିବ।
ଇଏ।
ଅଲଗା ପୁରା କଥା ହେଇଯିବେ ଆପଣ, କଥା ହେଇକି ମତେ 2 ଦିନ ଭିତରେ ସେଟା ବି।
ଆପଣ ମାଧ୍ୟମରେ ଧନ୍ୟବାଦ ଏବଂ ନମସ୍କାର ଜଣାଉଛି। ସାହାଡ଼ା ପଞ୍ଚାୟତରେ ଆମେ ବହୁତ ସଂଗଠିତ ଅଛୁ ଏବଂ ଆଗାମୀ ଦିନରେ କେମିତି ପଞ୍ଚାୟତ ନିର୍ବାଚନ ଆମେ ବହୁତ ଭଲ କରିବୁ, ତାର ଆଜି ଆମେ ପ୍ରଥମ ଏଠି ଆରମ୍ଭ ହେଲା।
ଗାଡ଼ି ଆସୁଛନ୍ତି ଆପଣ, ଏଇ ବା ଦୋକାନଟା।
ଧନ୍ୟବାଦ।